ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭବ୍ୟ ଦିବ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷଭାଗ ରାମାନନ୍ଦୀ ତିଳକ ସହିତ ଆଜିର ପତାକା ଲାଗି ଦର୍ଶନ କରିବାର ଅପୂର୍ବ ସୌଭାଗ୍ୟ ଲାଭ କରିଛନ୍ତି ପ୍ରଭୁଙ୍କର କୃପାରୁ। ଚିନ୍ତା କରିଛନ୍ତି ମନେ ମନେ, ପ୍ରଭୁଙ୍କର ନାମ ମଧ୍ୟ ଆପଣ ଧରିଛନ୍ତି। ନାମକୁ ଛାଡ଼ି ସଂସାରରେ କିଛି ନାହିଁ। ସଂସାରରେ ନାମ ଯିଏ ଧରିଛି, ସଂସାରରେ ରହିଛି, ସଂସାରରେ ରହି ମଧ୍ୟ ସଂସାରର ମାୟା ତାକୁ ସ୍ପର୍ଶ କରିନାହିଁ। ନାମର ପ୍ରଭାବ ତୁଣ୍ଡରେ ଥାଉ ପ୍ରଭୁଙ୍କର ନାମ, କେବେ ଭେଟିବନି ମନ ଭିତରର କୌଣସି ପ୍ରକାର ବିପଦ, କୌଣସି ଆପଦ ମନ ଭିତରେ ବି ଭାବନାକୁ ଆସିବ ନାହିଁ। ତେଣୁ କୁହାଯାଏ, ଯେ ପର୍ଯ୍ୟନ୍ତ ତୁଣ୍ଡରେ ଥାଏ ନାମ, ଅପେକ୍ଷା କରି ରହିଥାଏ ଯମ। ତୁଣ୍ଡରେ ନାମ ଥିଲା ପର୍ଯ୍ୟନ୍ତ ଯମ ସ୍ପର୍ଶ କରିପାରିବ ନାହିଁ, ଅପେକ୍ଷା କରିବାକୁ ପଡ଼ିଥାଏ ଯମକୁ। ତେଣୁ ନାମର ଶକ୍ତି, ନାମର ମହିମା, ନାମର ପ୍ରଭାବ ସ୍ୱତନ୍ତ୍ର ଭାବରେ ରହିଛି ସେ ପ୍ରଭୁଙ୍କର ନାମ। ଯେବେ କୁହାଗଲା ତୁଣ୍ଡରେ ସେଇ ପ୍ରଭୁଙ୍କର, ଈଶ୍ୱରଙ୍କର ନାମ ଥାଏ, ଯମ ବି ଅପେକ୍ଷା କରିଥାଏ କେତେବେଳେ ନବ, ନାମ ସରିଲେ ସେ ନବ। ସେ ଅଧିକାର ଯିଏ ତୁଣ୍ଡରେ ନାମ ରଖିଥାଏ, ଯମ ସ୍ପର୍ଶ କରିବନି, ଯମ ଧରିବନି। ଯେମିତି କୁହାଯାଇଛି, ଶ୍ରୀକ୍ଷେତ୍ରରେ ଯମର କର୍ତ୍ତୃତ୍ୱ ନାହିଁ। ଶ୍ରୀକ୍ଷେତ୍ରରେ ଯାହାର ମୃତ୍ୟୁ ହୁଏ ବା ଶ୍ରୀକ୍ଷେତ୍ରରେ ଯମଦଣ୍ଡ ଭୋଗିବାର ନଥାଏ, ମୁକ୍ତି ମୋକ୍ଷ ମିଳିଥାଏ। ନିଜେ ଯମରାଜଙ୍କୁ ମଧ୍ୟ ଭଗବତୀ କହିଦେଇଛନ୍ତି। ଭଗବାନଙ୍କର ନିର୍ଦ୍ଦେଶରେ ଯେତେବେଳେ ଯମ ସ୍ତୁତି ସ୍ତବ ଆସି ଭଗବାନଙ୍କ ପାଖରେ କଲା, କହିଲା, ପ୍ରଭୁ, ଯଦି ଏ କ୍ଷେତ୍ରରେ ମୋର କର୍ତ୍ତୃତ୍ୱ କିଛି ନ ରହିବ, ମୋତେ ଆଉ କେହି ମାନିବେନି। ଅନେକ ସ୍ତୁତି, ଅନେକ ସ୍ତବ ଶ୍ଲୋକ ପ୍ରସନ୍ନ କରିବା ପାଇଁ ଭଗବାନଙ୍କୁ ଯମରାଜ କରିଚାଲିଛନ୍ତି। ଶେଷରେ ଭଗବାନ ଭଗବତୀ ଲକ୍ଷ୍ମୀକୁ ଚାହିଁ କହିଲେ, ଯମରାଜାଙ୍କୁ କହିଦିଅ, ଏ କ୍ଷେତ୍ରରେ ଆମ ଦୁହିଁଙ୍କର ଉପସ୍ଥିତି ଯେଉଁଠି ରହିଛି ସେ ହେଉଛି ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର। ସେ ଶ୍ରୀକ୍ଷେତ୍ରରେ ଯମର କୌଣସି କର୍ତ୍ତୃତ୍ୱ ରହିବ ନାହିଁ। ଭଗବତୀ ନିଜେ ଯମରାଜାଙ୍କୁ ବୁଝେଇ ଦେଇଛନ୍ତି, ଯମରାଜା, ତମର ଏଠି କୌଣସି କର୍ତ୍ତୃତ୍ୱ, ଜଳ, ସ୍ଥଳ, ଅନ୍ତରୀକ୍ଷ ଯେଉଁଠି ଯାହାର ମୃତ୍ୟୁ ହେଲେ ବି, ଯିଏ ବି ମୃତ୍ୟୁ ହେଲେ ବି ତାର ମୋକ୍ଷ ମୁକ୍ତି ନିଶ୍ଚିତ। ତେଣୁ ଏ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଭୁ ଦିଅନ୍ତି, ଏ କ୍ଷେତ୍ରରେ ରହିବାର ସୁଯୋଗ ପ୍ରଭୁ ଦିଅନ୍ତି, କ୍ଷେତ୍ରରେ ପ୍ରଭୁଙ୍କର ନାନାଦି ଉତ୍ସବ ମହୋତ୍ସବ ନୀତି ରୀତି ଦେଖିବା ପାଇଁ ସୁଯୋଗ ପ୍ରଭୁ ଦିଅନ୍ତି। କାହାକୁ? ଏ ମଣିଷକୁ, ମନୁଷ୍ୟ। ତେଣୁ ଭଗବାନଙ୍କର ଦର୍ଶନ କରି ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କର ନାମ ଚିନ୍ତା କରିବା, ତାଙ୍କ ରୂପ ସ୍ମରଣ କରିବା, ଏ ଚିନ୍ତା କରିବା ପାଇଁ ଚିନ୍ତା ଶକ୍ତି ମଧ୍ୟ ଭଗବାନ ଦେଇଛନ୍ତି ମଣିଷକୁ। ସୁନ୍ଦର ଭାବରେ ଆଜି ଅଁଳା ବେଢ଼ାର ଉପରି ଭାଗରେ ଧ୍ୱଜାବନ୍ଧା ସେବକ ଦଣ୍ଡାୟମାନ ପୂର୍ବକ ତାଙ୍କର ଉଲାଗିର ସେବାକୁ ଆଗେଇ ନେଉଛନ୍ତି। ସେ ତାଙ୍କର ସେବା କରିବେ, ଏ ଲକ୍ଷ୍ୟ ତାଙ୍କର ରହିଛି। ଆମେ ଧ୍ୱଜାବନ୍ଧା ଦର୍ଶନ, ପତାକା ଲାଗି ଦର୍ଶନ କରୁଛେ।
କିନ୍ତୁ ପତାକା ଲାଗି ସହିତ କାଲି ଭଳି 2 ଦିନ ଭଳି ଆମେ ବି ପ୍ରଭୁଙ୍କର ଚନ୍ଦନ ଯାତ୍ରାର ପଟୁଆର ମଧ୍ୟ ଦର୍ଶନ ମିଳିବ। ମହାପ୍ରଭୁ ବାହାରିବେ, ଜାତ ଭୋଗ ସରିବ, ଯାତ୍ରାଙ୍ଗୀ ଭୋଗ ଯାହାକୁ କୁହାଯାଏ, ସ୍ୱତନ୍ତ୍ର ଭୋଗ। ମହାପ୍ରଭୁ ଯାତ୍ରାକୁ ବାହାରିବେ ନା, ଚନ୍ଦନ ଯାତ୍ରା, ତେଣୁ ଯାତ୍ରାଙ୍ଗୀ ଭୋଗ ଗୋଟେ ରହିଥାଏ। ଏଇ ଚନ୍ଦନ ଯାତ୍ରା ସମୟରେ ବିଶେଷ ନୀତିମାନ ଦେଖାଯାଏ। ସର୍ବାଙ୍ଗ ଚନ୍ଦନ, ଆଲଟ ଲାଗି, ଚାମର ପଡ଼ିବା, ଚାମର ସେବା, ଆଲଟ ସେବା, ଯାତ୍ରାଙ୍ଗୀ ଭୋଗ, ମହାପ୍ରଭୁଙ୍କର ଗୋଟିଏ ଅଳକା, ଏ ନାନାଦି ପ୍ରକାର ନୀତି ମଧ୍ୟ ଋତୁକାଳୀନକୁ ବଦଳିଯାଏ ମହାପ୍ରଭୁଙ୍କର। ଶୀତ ଦିନେ ମହାପ୍ରଭୁଙ୍କର ଆଲଟ ଚାମର ହେବନି, କାରଣ ଶୀତ ହେବ, ଉଷ୍ମତା ଅନୁଭବ କରିବା ଆବଶ୍ୟକ ହୁଏ, ଥଣ୍ଡାର ଆବଶ୍ୟକତା ନଥାଏ। ଆଲଟ ସେବା, ପବନ ସେବା, ବାୟୁ ସେବା କୁହାଯାଏ। ଚାମର ସେବା, ବାୟୁ ସେବା କୁହାଯାଏ। ଅର୍ଥାତ୍ ଚାମର ସେବା କରିବା ଦ୍ୱାରା ପ୍ରଭୁଙ୍କୁ ଟିକେ ବିଞ୍ଚି ଦେବା, ଆଲଟ କରିବା ପ୍ରଭୁଙ୍କୁ ଟିକେ ବିଞ୍ଚି ଦେବା। ଶୀତ ଦିନ ସେସବୁ ନୀତି ହୁଏନି। ଗ୍ରୀଷ୍ମ ଦିନ ଆସିଲେ, ବୈଶାଖ ମାସ ଆସିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସର୍ବାଙ୍ଗ ଚନ୍ଦନ ଲାଗି ପ୍ରତ୍ୟେକ ଦିନ ଚନ୍ଦନ ଯାତ୍ରା। ବୈଶାଖ ମାସରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ମଧ୍ୟ ସ୍ୱତନ୍ତ୍ର ଭାବରେ, ତା ସହିତ ଆଲଟ ଚାମର, ଯାତ୍ରାଙ୍ଗୀ ଭୋଗ। ଯାତ୍ରାଙ୍ଗୀ ଭୋଗ ସରିବା ବଢ଼ିବା ପରେ ଜାତ ଭୋଗ ବୋଲି କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ ଜାତ ଭୋଗ। ଜାତ ଭୋଗ ବଢ଼ିବା ପରେ ମହାପ୍ରଭୁ ତାଙ୍କର ବିଜୟ କରି ଯାଆନ୍ତି ସ୍ୱ ସ୍ୱ ଯାନକୁ, ଦେବଯାନ, ଯାହାକୁ ଆପଣ ଦେଖୁଛନ୍ତି ବିମାନ, ପାଲିଙ୍କି, ଚଉଦଳ, ଏସବୁ ରହିଛି ଦେବଯାନ। ଦେବଯାନରେ ଦେବ ପ୍ରତିମା ବସିବେ, ପଟୁଆର ଆସିବ। ଆଜି ଚନ୍ଦନ ଯାତ୍ରାର ତୃତୀୟ ଦିବସ, କାରଣ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କର ସୁଦୀର୍ଘ ଚନ୍ଦନ ଯାତ୍ରା। ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ମହାପ୍ରଭୁ ସେଇ ନରେନ୍ଦ୍ର ପୁଷ୍କରଣୀ ନିକଟକୁ ଯିବେ। ନରେନ୍ଦ୍ର ଚକଡ଼ାରେ ସ୍ୱତନ୍ତ୍ର ଭାବରେ ସବୁଦିନ ପରି ଆଜି ବି ମଧ୍ୟ ଅପେକ୍ଷା କରିଥିବେ ଚାପଡଙ୍ଗା। ଚାପଡଙ୍ଗାରେ ବିଜେ କରିବେ, ଚାପ ଖେଳିବେ। ଏଇ ପଟୁଆର ଯେଉଁ ଆପଣ ସିଧା ପ୍ରସାରଣକୁ ମଧ୍ୟ ଅପେକ୍ଷା କରିଥାନ୍ତି, ସେ ଦୃଶ୍ୟ, ସେ ସମୟ ଆସିବ। ସମୟ ଆସିଲେ ଆମେ ଧ୍ୱଜାବନ୍ଧା ପତାକା ଲାଗି ସହିତ ଆମେ ମଧ୍ୟ ଚନ୍ଦନ ଯାତ୍ରାର ପଟୁଆର ମଧ୍ୟ ଦର୍ଶନ ପ୍ରାପ୍ତ ହେବା। କାରଣ ମହାପ୍ରଭୁ ତାଙ୍କର ଚନ୍ଦନ ଯାତ୍ରାକୁ ଯିବେ। 2 ଦିନ ଅତିକ୍ରମ କରିଛି ପ୍ରତିଦିନର ବେଶ। ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ, ତୃତୀୟ ଦିନର ବେଶ, ଖଟଦୋଳି ବେଶ ବୋଲି କୁହାଯାଏ। ମହାପ୍ରଭୁ ଆଜି ଖଟଦୋଳି ବେଶ, ପ୍ରତିଦିନର ବେଶ। ପ୍ରଥମେ ନଟବର ବେଶ ହେଇଥିଲେ, ନଟବର ବେଶରେ ଭକ୍ତମାନେ ଦର୍ଶନ କରିଥିଲେ। ଅତ୍ୟନ୍ତ ଆକର୍ଷଣୀୟ ବେଶ ନଟବର, ନଟନାଗର, ରସିକ ଶେଖର ବୋଲି କୁହାଯାଏ। ନଟବର ଛନ୍ଦା ଚରଣରେ ମୁରଲୀ ଧାରୀ ମୁରଲୀ ବଂଶୀବାଦନ କରି ସେ ରୂପ, ସେ ସ୍ୱରୂପ, ସେ ବେଶ ଚିତ୍ତା ଆକର୍ଷକ ହୋଇଥାଏ। ଆଜି ତୃତୀୟ ଦିବସ ଚନ୍ଦନ ଯାତ୍ରା, ଖଟଦୋଳି ବେଶରେ ସଜ୍ଜିତ ହେବେ, ଭକ୍ତମାନେ ମଧ୍ୟ ଦର୍ଶନ ପ୍ରାପ୍ତ ହେବେ। ପ୍ରଭୁ ଯାହା କରିବେ ଭକ୍ତଙ୍କୁ ସୁଯୋଗ ଦେବେ। ସେ କେବଳ ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା, ଭକ୍ତମାନଙ୍କ ପାଇଁ ସେ ସବୁ କିଛି କରନ୍ତି। ଟିଭି ପରଦାରେ ଦେଖୁଛନ୍ତି ଆପଣଙ୍କର ପତାକା ଲାଗି ଗୋଟିଏ ଲେଖା ଆପଣଙ୍କ ସୂଚନାରେ, ଆଉ ଲେଖାଯାଉଛି ଖୁବ୍ ଶୀଘ୍ର ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ। ଖୁବ୍ ଶୀଘ୍ର ମାନେ ଯାହା ସୂଚନା ଆସୁଛି, ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ବଢ଼ି ସାରିଛନ୍ତି। ନୀତି ବଢ଼ିବା ପରେ, ମନ୍ଦିର ଭିତରେ ନୀତି ସରିବା ପରେ ମହାପ୍ରଭୁ ଆଗଭର ହେବେ ଯାତ୍ରା କରିବାକୁ। ମନ୍ଦିର ନୀତି ଛାଡ଼ି ଯାତ୍ରା ହବନି, କାରଣ ଇଏ ପର୍ବପର୍ବାଣୀ ବିଶେଷ ନୀତି ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ରହିଛି ନା, ଆଜି ଯାତ୍ରା ପଡ଼ିଲା ବୋଲି ଦୈନନ୍ଦିନ ନୀତି ହବନି, ତା ହବନି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ସାମୟିକ ନୀତି ମିଶେ, ସାମୟିକ ନୀତି ସହିତ ଗୁପ୍ତ ନୀତି ମିଶେ, ଗୁପ୍ତ ନୀତି ସହିତ ପର୍ବପର୍ବାଣୀ ଉତ୍ସବ ଆଦି ନୀତି ମଧ୍ୟ ମିଶେ। କିନ୍ତୁ ଦୈନନ୍ଦିନ ନୀତିକୁ ପ୍ରତିଦିନ ଯାହା ମହାପ୍ରଭୁଙ୍କର ସମ୍ପାଦନ କରାଯାଏ, ସମ୍ପୃକ୍ତ ସେବକ ତାହା କରିଥାନ୍ତି। ଆଜି ଯେମିତି ପତାକା ଲାଗି ସେବା, ଇଏ ଏ ସେବାକୁ କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ଭାବରେ ସେବକ ଯେଉଁମାନେ ରହିଛନ୍ତି, ସେ ସେବକମାନେ, ଧ୍ୱଜାବନ୍ଧା ସେବକମାନେ ତାଙ୍କର ପ୍ରଭୁଙ୍କର ସେବା କରିବା ଅର୍ଥେ ଆଗଭର ହେଇଥାନ୍ତି। ଏ ସେବାକୁ ଦେଖିବା ପାଇଁ ଭକ୍ତ ଭକ୍ତାମାନେ ମଧ୍ୟ ଆଗଭର ହେଇଥାନ୍ତି, ଉତ୍କଣ୍ଠା ରହିଥାଏ। ମାଳାକୃତି ପତାକା ଉନ୍ମୁକ୍ତ କରିଦେଲେ ଧ୍ୱଜାବନ୍ଧା ସେବକ, ପତାକା ମାନେ ମଧ୍ୟ ଆନନ୍ଦିତ ହେଇଗଲେ। ଯିଏ ବାନ୍ଧି ହେଇକି ଥାଏ, ବନ୍ଧନ ମୁକ୍ତ ହେଇଗଲେ ଯେମିତି ଖୁସି ଆନନ୍ଦ ତାର ଚାଲି ଆସେ, ଆଜି ପତାକା ମାନ ମଧ୍ୟ ଯେତେବେଳେ ନୀଳଚକ୍ର ନିକଟରେ ଧ୍ୱଜାବନ୍ଧା ସେବକ ଉନ୍ମୁକ୍ତ କରି ନୀଳଚକ୍ରରେ ସଂଯୋଗ କରିଦିଅନ୍ତି, ଆନନ୍ଦ ତାଙ୍କର କହିଲେ ନ ସରେ। ସିଏ ଜାଣନ୍ତି ଯେ ଆମେ ମୁକ୍ତ ହେଇଗଲୁ, ବନ୍ଧନଯୁକ୍ତ ଆମେ ନୁହଁ। ଏ ସମୟକୁ ବନ୍ଧନ ଯେତେବେଳେ ଆପଣଙ୍କର ପତାକା ଗଣ୍ଠିଲିଟି ଖୋଲୁଛନ୍ତି, ସେ ସମୟରେ ଭକ୍ତ ହିଁ ଦର୍ଶନ କରିବା କଥା। ପରିବର୍ତ୍ତନ ପତାକା ସେ ସମୟରେ ଦର୍ଶନ କରିବା କଥା। ପରିବର୍ତ୍ତନ ପତାକା ସେ ସମୟରେ ଦର୍ଶନ କରିବା କଥା। ହନୁମାନଙ୍କର କର୍ପୂର ଆଳତୀ ସେ ସମୟରେ ଦର୍ଶନ କରିବା କଥା। ଯେତେବେଳେ ଉଲାଗି କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରଙ୍କର ଦର୍ଶନ କରିବା କଥା। ଏ ସମସ୍ତ ଦର୍ଶନକୁ ନେଇ ଆମେ ଧ୍ୱଜାବନ୍ଧା ଦର୍ଶନ କହୁଛେ, ପତାକା ଲାଗି ଦର୍ଶନ କହୁଛେ। ଯେତେବେଳେ ପତାକା, ମାଳାକୃତି ପତାକା ଖୋଲିକି ବାନ୍ଧୁଛନ୍ତି, ସେ ସମୟରେ ଦର୍ଶନ କରିବା। କି କୃପା ଭଗବାନ କରିଥାନ୍ତି ନା, ଯିଏ ଯେତେ ପ୍ରକାର ବନ୍ଧନରେ ରହି ଛାତି ପିଟି ହଉଥାଏ, ଜୀବନ ଯନ୍ତ୍ରଣା ଭୋଗ କରୁଥାଏ, କଷ୍ଟ ଭୋଗ କରୁଥାଏ, କାରଣ ସମସ୍ତେ ବନ୍ଧନରେ ରହିଗଲେ, କାହାର କେତେ ପ୍ରକାର ବନ୍ଧନରେ, କିଏ ଋଣ ବନ୍ଧନରେ ଥାଏ, କିଏ ରୋଗଯୁକ୍ତ ରୋଗ ବନ୍ଧନରେ ଥାଏ, କିଏ ଅଶାନ୍ତି ବନ୍ଧନରେ ଥାଏ, କିଏ କର୍ମକ୍ଷେତ୍ର ବନ୍ଧନରେ ଥାଏ, ଚିନ୍ତାରେ ଥାଏ, ନାନାଦି ପ୍ରକାର ବନ୍ଧନରେ ବାନ୍ଧି ହେଇଥାନ୍ତି। ସଂସାର ଭିତରେ ନାନା ପ୍ରକାର ବନ୍ଧନ ଅଛି। କୁହାଯାଏ ସଂସାର ବନ୍ଧନ ବଡ଼ ବିଚିତ୍ର, ବଡ଼ କଷ୍ଟଦାୟକ। ଆମେ ସମସ୍ତେ ବୁଝିଛେ ସଂସାର ବନ୍ଧନ ସବୁଠାରୁ କଷ୍ଟଦାୟକ, ତଥାପି ସଂସାର ବନ୍ଧନରେ ବାନ୍ଧି ହେବାକୁ ପଡ଼ିବ। ସଂସାର ବନ୍ଧନରେ ବାନ୍ଧି ହେଲେ ଭଗବାନଙ୍କୁ ପାଇବେ। କଷ୍ଟ ହେଲେ ତ ପ୍ରଭୁଙ୍କୁ ଡାକିବେ, ସମସ୍ୟା ଆସିଲେ ତ ସମାଧାନ ପାଇଁ ପରାମର୍ଶ କରିବେ। ରୋଗ ହେଲେ ଯେମିତି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସୁସ୍ଥ ଲୋକଟେ କଣ ଡାକ୍ତରଙ୍କ ପାଖକୁ ଯିବ? ଆବଶ୍ୟକତା କଣ ଅଛି? କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁ ଏଡ଼େ କୃପାବନ୍ତ ଯେ ପ୍ରଭୁଙ୍କୁ ପାଇଛି, ଦୁଃଖ ଆସିଲେ ପ୍ରଭୁଙ୍କ ପାଖକୁ ଆସନ୍ତି। ଇଏ କିଏ ଆସିଗଲେ ନା, ଇଏ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କର ଆଗମନ ହେଲା ସିଂହଦ୍ୱାରକୁ। ପ୍ରଭୁଙ୍କ ସହିତ ଯିବେ, ବଡ଼ ଭାଇ ଆସିଲେ। ଶ୍ରୀକ୍ଷେତ୍ର ପାଞ୍ଚ ଜଣ ମହାଦେବ, ପଞ୍ଚଶମ୍ଭୁ କୁହାଯାଏ ଏମାନଙ୍କୁ, ପଞ୍ଚସାଗର କୁହାଯାଏ। ଇଏ କିଏ ଆସୁଛନ୍ତି? କଳା ଛତ୍ରୀ ଦେଖୁଛନ୍ତି, ଧଳା ଛତ୍ରୀ ଦେଖୁଛନ୍ତି। ଇଏ ହରିହରାତ୍ମଙ୍କ କିଏ ନା ଯମେଶ୍ୱର, ଯମଙ୍କର ଈଶ୍ୱର ଇଏ। ଶ୍ରୀକ୍ଷେତ୍ରରେ ଯୋଉ ଯମନିକ ତୀର୍ଥ ରହିଛି, ଯମେଶ୍ୱରକୁ କୁହାଯାଏ ଇଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ତେଣୁ ଇଏ ଧର୍ମରାଜ ଯୁଧିଷ୍ଠିରଙ୍କର ଆଗମନ ହୁଏ, ବାବା ଲୋକନାଥଙ୍କର ଆଗମନ ହୁଏ। କାରଣ ଏଇପଟୁ ଯୋଉ ଦକ୍ଷିଣ ପଟୁ ଆସୁଛନ୍ତି, ଆପଣ ଦେଖିବେ ଏପଟେ ଅଛନ୍ତି କିଏ ନା ଧର୍ମରାଜ ଯୁଧିଷ୍ଠିର ଅଛନ୍ତି ଏବଂ ମଣିକର୍ଣ୍ଣିକା ସାହିରେ କପାଳ ମୋଚନ ଅଛନ୍ତି ଏବଂ ବାବା ଲୋକନାଥ ମଧ୍ୟ ଲୋକନାଥ ଘାଟରେ ଲୋକନାଥ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ନୀଳକଣ୍ଠ ଅଛନ୍ତି। ଇଏ ଉତ୍ତର ଦିଗକୁ ଆସିଗଲେ, କିନ୍ତୁ ଦକ୍ଷିଣ ଦିଗରେ ତିନି ଶଙ୍କରଙ୍କର ଆବିର୍ଭାବ ହେଇଥାଏ। ମଣିକର୍ଣ୍ଣିକା ସାହିରେ କପାଳ ମୋଚନ ଶିବ, ଗୌଡ଼ବାଡ଼ ସାହିରେ ଜମ୍ବେଶ୍ୱର ଶଙ୍କର ଭଗବାନ ଶିବ ଏବଂ ଲୋକନାଥ, ବାବା ଲୋକନାଥ ଏବଂ ମାର୍କଣ୍ଡେଶ୍ୱର ସାହି କୁହନ୍ତୁ, ମାର୍କଣ୍ଡେୟ ଆଶ୍ରମ କୁହନ୍ତୁ, ସେଠି ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବର, ଗୁଣ୍ଡିଚା ମନ୍ଦିର ଗଲା ପରେ ଯେଉଁ ତାଙ୍କର ଇନ୍ଦ୍ରଦ୍ୟୁମ୍ନ ସରୋବର ପରେ ସେ ପଞ୍ଚ ତୀର୍ଥମାନଙ୍କର ଅନ୍ୟତମ ପଞ୍ଚତୀର୍ଥର ପୁଷ୍କରଣୀ, ସେଇ ସରୋବର ନିକଟରେ ନୀଳକଣ୍ଠେଶ୍ୱର ମହାଦେବ, ପ୍ରାଚୀନ ମହାଦେବ ସିଏ ଶିବ ମନ୍ଦିର, ପ୍ରାଚୀନ ଶିବ ମନ୍ଦିର। ତେଣୁ ତାଙ୍କର ଲବଣିକିଆ ଛକରେ ଆଉ ଏକ ମନ୍ଦିର ରହିଛନ୍ତି, ବିଜୟ ପ୍ରତିମା ତାଙ୍କର ବାବା ଲୋକ ନୀଳକଣ୍ଠେଶ୍ୱର ମଧ୍ୟ। ସୁନ୍ଦର ଭାବରେ ଆମେ ଶଙ୍କରଙ୍କର ଦର୍ଶନ କରିଛନ୍ତି। ଶଙ୍କର ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଶଙ୍କର କେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ସିଏ ଯାଇ ତାଙ୍କର ପ୍ରଭୁଙ୍କୁ ଅପେକ୍ଷା କରିଲେଣି। ବିଳମ୍ବ କରନି ପ୍ରଭୁ, ଆସ, ପ୍ରଚଣ୍ଡ ଗରମ ହେଲାଣି, ଗ୍ରୀଷ୍ମ ଉତ୍ତାପ ପ୍ରଚଣ୍ଡ ହେଲାଣି। କାରଣ ଶଙ୍କର ହେଉଛନ୍ତି ଜଳପ୍ରିୟ, ସଦା ସର୍ବଦା ଜଳରେ ବୁଡ଼ିକି ରହନ୍ତି। ଶିବଙ୍କ ମସ୍ତକରେ ଗଙ୍ଗା, ସଦା ସର୍ବଦା ଶୀତଳତା ଅନୁଭବ କରନ୍ତି ଶଙ୍କର ଭଗବାନ। ତେଣୁ ପ୍ରଭୁଙ୍କୁ, ତାଙ୍କର ଭାଇଙ୍କୁ ଆସି ଡାକୁଛନ୍ତି, ଆସ ଆସ, ବିଳମ୍ବ କର ନାହିଁ, ଆଉ ଯିବା, ବାହାରି ପଡ଼ିବା ଚନ୍ଦନ ପୁଷ୍କରିଣୀ। କି ଆନନ୍ଦ ଦେଖନ୍ତୁ ଦେବତାଙ୍କ ମନ ଭିତରେ। ଦି ଭାଇ ଡକାଡକି ହେଇକି ଭକ୍ତମାନ କହିଲେ, ଆମେ ଦି ଜଣ ଏକାଠି ଯିବାନି, ଏକା ଯିବାନି, ତମେ ତମର ବିମାନରେ ବସିବ, ମୋ ବିମାନରେ ମୁଁ ବସିବି। ସ୍ୱତନ୍ତ୍ର ବିମାନ କାହିଁକି ହେଲା ନା, ଯେହେତୁ ପ୍ରଭୁଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯିବେ, ତେଣୁ ସ୍ୱତନ୍ତ୍ର ବିମାନ ହେଲା। ଏବଂ ପ୍ରଭୁ କହିଲେ ଶଙ୍କରଙ୍କୁ ମଧ୍ୟ, ଆପଣ ଆପଣମାନଙ୍କର ବିମାନ ନେଇକି ଆସିବେ, ବୃଷଭ ଆଣିବେନି, ବୃଷଭରେ ଆସିବେନି, ବିମାନରେ ଆସିବେ। ଶୀତଳ ଷଷ୍ଠୀରେ ଦେଖିବେ ଏଇ ପଞ୍ଚ ମହାଦେବଙ୍କ ଭିତରୁ ସମସ୍ତେ ସ୍ୱ ସ୍ୱ ବୃଷଭରେ ବୁଲିବେ। ଚନ୍ଦନ ଯାତ୍ରା ଆସିଲେ ବୃଷଭ ପୃଷ୍ଠ ଭାଗରେ ଆସିବେନି, ତାଙ୍କର ସ୍ୱତନ୍ତ୍ର ବିମାନ ପଞ୍ଚ ମହାଦେବଙ୍କର ରହିଥାଏ। ତେବେ ଯାହା ହଉ, ଆମେ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କରୁଛେ। ମାଳାକୃତି ପତାକା ଉନ୍ମୁକ୍ତ କରି ଧ୍ୱଜାବନ୍ଧା ସେବକ ନୀଳଚକ୍ର ସହିତ ବାନ୍ଧିବା ପରେ ଆଉ ଏକ ପାର୍ଶ୍ୱକୁ ଅଣା ବେଢ଼ା ସହିତ ସଂଯୋଗ ସ୍ଥାପନ କରିସାରିଛନ୍ତି। ହନୁମାନଙ୍କର ଆଳତୀର ପର୍ବ ଯେତେବେଳେ ବନ୍ଧନ ମୁକ୍ତ ହେଇଗଲେ, କାରଣ ବନ୍ଧା ପତାକାକୁ ଯେତେବେଳେ ଖୋଲାଯାଏ, ଉନ୍ମୁକ୍ତ କରାଯାଏ ପ୍ରଭୁଙ୍କର ଶ୍ରୀମନ୍ଦିରରେ, ମଣିଷର ଜୀବର ପ୍ରତ୍ୟେକ ବନ୍ଧନ ଖୋଲି ଯାଇଥାଏ। ଯିଏ ଦର୍ଶନ କରିଥାଏ, ବିଶ୍ୱାସ ଭକ୍ତିର ସହିତ ଯିଏ ଦର୍ଶନ କରିଥାଏ, ସେ ସବୁ ବନ୍ଧନରୁ ଖୋଲି ଯାଇଥାଏ, ମୁକ୍ତ ହେଇଯାଇଥାଏ, ଆନନ୍ଦ ପାଇଥାଏ। ପତାକା ମାନେ ଯେମିତି ଆନନ୍ଦରେ ଫରଫରେଇ ଉଡ଼ୁଛନ୍ତି, ସେମିତି ମନ ଆନନ୍ଦରେ ଉଡ଼ିବ। କୌଣସି ଆଉ ଚିନ୍ତା, ବନ୍ଧନର ଚିନ୍ତା ରହିବନି, ବନ୍ଧନ ମୁକ୍ତ ହେଇଯିବେ, କେବଳ ପ୍ରଭୁଙ୍କର ବନ୍ଧନରେ ବାନ୍ଧି ହେଇଯିବେ। ଏ ପର୍ବକୁ ଆସିବା, ବନ୍ଧନ ମୁକ୍ତ ହେଲା ପରେ ହନୁମାନଙ୍କର ଆଳତୀର ଦର୍ଶନ। କାହିଁକି ନା ଭକ୍ତ ଶିରୋମଣି ହେଉଛନ୍ତି ହନୁମାନ। ତାଙ୍କର ଦାସ୍ୟରତି, ପ୍ରଭୁଙ୍କ ପ୍ରତି ଦାସ୍ୟରତି। କୁହାଗଲା ହନୁମାନ ଭଗବାନଙ୍କର ମଙ୍ଗଳମୟୀ ଅସୀମ କୃପାରୁ ଅନାଦିକାଳରୁ ଅସଂଖ୍ୟ ମୁନି ଋଷି ସନ୍ତ ମହାତ୍ମା ଭକ୍ତ ଜନ୍ମଗ୍ରହଣ କରି ଆସିଛନ୍ତି ପ୍ରଭୁଙ୍କର କୃପାରୁ। ସେଇଭଳି ଭାବରେ ଭକ୍ତ ପ୍ରବର ହନୁମାନଙ୍କର ନାମ ଅନ୍ୟତମ। ମାଙ୍କଡ଼ ଜନ୍ମ ପାଇ ମଧ୍ୟ ସାଧାରଣ ଭାବରେ ଦେଖିବେ ତାଙ୍କର ଯୋଉ ନିଜର ଭାବ, ନିଜର ଗୁଣ, ନିଜର ଆଚରଣ, ନିଜର ଭକ୍ତି, ପ୍ରତ୍ୟେକ ପ୍ରାଣୀର ପରମ ହିତ କରିଛନ୍ତି ହନୁମାନ। ତାଙ୍କର ଋଣ କେହି ସୁଝି ପାରିନାହାନ୍ତି। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ମଧ୍ୟ ହନୁମାନଙ୍କୁ କହିଲେ, ହନୁମାନ, ତୁମେ ମତେ ଋଣୀ କରିଦେଲ, ତମ ଋଣ ମୁଁ ସୁଝି ପାରିବି ନାହିଁ।
ସୀତା ଦେବୀ ମଧ୍ୟ ହନୁମାନଙ୍କୁ କହିଲେ, ହନୁମାନ, ତୁମର ଋଣ ମୁଁ ସୁଝି ପାରିବିନି ମୋ ଜୀବନରେ। ଅଯୋଧ୍ୟାବାସୀ, ଅଯୋଧ୍ୟାପୁରରେ ମଧ୍ୟ ରାମଙ୍କର ସକଳ ପରିବାର, ଭରତ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ସକଳ ପରିବାର ହନୁମାନଙ୍କ ପାଖରେ ଋଣୀ ହେଇଯାଇଛନ୍ତି। ତେଣୁ ସିଏ ହେଉଛନ୍ତି କ'ଣ ନା ଭକ୍ତ ଶିରୋମଣି ହନୁମାନ ବୋଲି କୁହାଯାଏ। ହନୁମାନଙ୍କର ଆଳତୀ ଦର୍ଶନ କଲେ ଭକ୍ତିଭାବ ଜାଗ୍ରତ ହେବ, ଭକ୍ତିର ଶକ୍ତି ଶରୀର ମଧ୍ୟରେ ପ୍ରକଟିତ ହୋଇଥାଏ। କାରଣ ସିଏ ସର୍ବଦା ଚାହାନ୍ତି ମୋର ସ୍ୱାମୀଙ୍କ, ମୋର ପ୍ରଭୁଙ୍କ ପାଖକୁ ଭକ୍ତ ଯାଆନ୍ତୁ। ଭକ୍ତି ମାର୍ଗରେ ଯାହା ବାଧା ଆସିଥାଏ, ପ୍ରଭୁଙ୍କ ସମ୍ମୁଖ ହେବା ପାଇଁ ଯାହା ବିଘ୍ନ ଆସିଥାଏ, ଯିଏ ହନୁମାନଙ୍କୁ ଦର୍ଶନ କରିଯାଏ ସେ ସକଳ ତାଙ୍କର ବାଧାକୁ ସେ ହଟେଇ ଦିଅନ୍ତି। ଆପଣ ସମସ୍ତ ଭଗବାନଙ୍କୁ ପୂଜା କରନ୍ତୁ, ଯାହାର ଯାହାର ଇଷ୍ଟ ସେ ସେଇ ଇଷ୍ଟ ଶ୍ରେଷ୍ଠ ମଣି ପୂଜା କରନ୍ତୁ, ତା ସହିତ ହନୁମାନଙ୍କୁ ପୂଜା କରୁଥିବେ। କାରଣ ହନୁମାନ ଏତିକି ଚାହାନ୍ତି ତାଙ୍କ ସ୍ୱାମୀଙ୍କ ପାଖକୁ, ତାଙ୍କର ପ୍ରଭୁଙ୍କ ପାଖକୁ, ତାଙ୍କର ମଣିମାଙ୍କ ପାଖକୁ ଯିଏ ଆସିଥାଏ ତାର ମାର୍ଗରେ, ତାର ପଥରେ କଣ୍ଟା ଆସିଲେ ବି ସେ କଣ୍ଟା ସଫା କରିଦିଅନ୍ତି। ତେଣୁ ହନୁମାନ ସର୍ବଦା ସମସ୍ତଙ୍କୁ ସେ ଋଣୀ କରିଦିଅନ୍ତି। ଭଗବାନ ଋଣୀ ହେଇଯାଇଛନ୍ତି। ଭଗବାନ ସ୍ୱୀକାର କରିଗଲେ, ହନୁମାନ, ହନୁମାନ ତୁମର ଋଣ ମୁଁ ସୁଝି ପାରିବିନି କେବେ। ଭରତ ମଧ୍ୟ ସେଇଆ କହିଲେ, ଭରତ ମଧ୍ୟ ସେଇଆ କହିଲେ, ଲକ୍ଷ୍ମଣ ମଧ୍ୟ ସେଇଆ କହିଲେ। ତେଣୁ ସିଏ ତାଙ୍କର କେବଳ କେଉଁଥିପାଇଁ ନା ଦାସ୍ୟରତି, ଭଗବାନଙ୍କୁ ଶ୍ରଦ୍ଧା ସହିତ ସୁଖ ଦେବାର ଭାବକୁ ରତି କହନ୍ତି। ସେ କଥା ହନୁମାନଙ୍କୁ ଜଣାଥିଲା। ସଦାବେଳେ ସେ ପ୍ରଭୁଙ୍କୁ, ତାଙ୍କର ସ୍ୱାମୀକୁ ସୁଖ ଦେବେ ସେବା ମାଧ୍ୟମରେ। ତେଣୁ ଦାସ୍ୟ ରହିଛି, ସଖ୍ୟ ରହିଛି, ବାତ୍ସଲ୍ୟ ରହିଛି, ମାଧୁର୍ଯ୍ୟ ରହିଛି। ଏଥିମଧ୍ୟରେ ଦେଖିବେ ଦାସ୍ୟ ଠାରୁ ସଖ୍ୟ, ସଖ୍ୟ ଠାରୁ ବାତ୍ସଲ୍ୟ, ବାତ୍ସଲ୍ୟ ଠାରୁ ମାଧୁର୍ଯ୍ୟ ରତି ଶ୍ରେଷ୍ଠ। କାରଣ ଏଥିରେ ଭକ୍ତ ଭଗବାନଙ୍କର ଐଶ୍ୱର୍ଯ୍ୟକୁ କ୍ରମଶଃ ଅଧିକାଧିକ ଭୁଲି ଯାଇଥାଏ। ଭକ୍ତର ସଂକୋଚ ଭାବ, ମୋର ତୁଚ୍ଛ ଭଗବାନ ମହାନ, ମୁଁ ଭାବ ନଥାଏ, ତୁଚ୍ଛ ହେଇଯାଇଥାଏ। ଭଗବାନ ହିଁ ଶ୍ରେଷ୍ଠ, ଭଗବାନ ହିଁ ସର୍ବସ୍ୱ। ଯେତେବେଳେ ଏ କଥା ଭଗବାନଙ୍କ ସହିତ ଚିନ୍ତା କରିଦିଏ, ଭଗବାନଙ୍କୁ ନେଇକି, ସେ ନିଶ୍ଚିତ ଭାବରେ ଭକ୍ତିରେ ପ୍ରଭୁଙ୍କୁ ପାଇଯାଏ। ଆଜି ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ମନ୍ଦିର ଦୃଶ୍ୟ ନୀଳଚକ୍ରଙ୍କ ସହିତ ଆମେ ମାଳାକୃତି ପତାକାର ଉନ୍ମୁକ୍ତ ଉଡ଼ିବାର ଦୃଶ୍ୟ, ମନ ଭିତରେ ଯାହା ବି ଦ୍ୱନ୍ଦ୍ୱ ରହେ, ଚିନ୍ତା ରହେ, ପତାକାକୁ ଦେଖିଲେ ମନ ପ୍ରଫୁଲ୍ଲିତ ହେଇଯାଏ। ପତାକା ଉଡ଼ିବାର ଦର୍ଶନ ମନ ପ୍ରଫୁଲ୍ଲିତ ତଲ୍ଲୀନ ହୋଇଯାଏ, ଆହ୍ଲାଦିତ ହୋଇଥାଏ, ପ୍ରସନ୍ନତା ଭାବ ଆସିଥାଏ। ତେଣୁ ଆମେ ଯେତେବେଳେ କହୁଛେ ହନୁମାନଙ୍କର କଥା କହୁଥିଲେ ଦାସ୍ୟ ରତିରେ, କାରଣ ଦାସ୍ୟ ରତିରେ ଭକ୍ତର ଭଗବାନଙ୍କ ପ୍ରତି ଏପରି ଭାବ ଥାଏ ଯେ ଭଗବାନ ମୋର ସ୍ୱାମୀ, ମୁଁ ତାଙ୍କର ଦାସ ସେବକ, ଯୋଉଟାକି ହନୁମାନଙ୍କ ପାଖରେ ଥିଲା। ଆଉ ଯିଏ ବି ଭଗବାନଙ୍କ ପାଖରେ ସେବାର ଅଧିକାରୀ, ସେ ଦାସ୍ୟ ଭାବକୁ ସ୍ୱୀକାର କରେ। ମୋ ସ୍ୱାମୀ, ମୁଁ ତାଙ୍କର ଦାସ, ଦାସାନୁଦାସ। ହନୁମାନ କହିଲେ ମୁଁ ଦାସାନୁଦାସ। ସେବକମାନେ ଯିଏ ଥାଆନ୍ତି ସେ ପ୍ରଭୁଙ୍କୁ ମାଲିକ ଏବଂ ଭୃତ୍ୟ ହେଇଯାଆନ୍ତି। ପ୍ରଭୁ ହେଉଛନ୍ତି ମାଲିକ, ମଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ମଣିମା ଡକାଯାଏ, ସ୍ୱତନ୍ତ୍ର ଭାବରେ ମଣିମା ଡାକ ମଧ୍ୟ ରହିଥାଏ। ପ୍ରତ୍ୟେକ ସେବକ ପ୍ରଭୁଙ୍କୁ କୁହନ୍ତି ପ୍ରଭୁ ହେଉଛନ୍ତି ଆମର ମଣିମା, ଆମେ ତାଙ୍କର ଭୃତ୍ୟ, ନିମିତ୍ତ ଅକିଞ୍ଚନ ନିମିତ୍ତ ମାତ୍ର। ତେଣୁ ସେଇ ଭଗବାନଙ୍କର ଭାବ, ଭାବଗ୍ରାହୀଙ୍କର ଭାବକୁ ଯେତେବେଳେ ଦାସ୍ୟରତି କଥା କହିଛେ, କାରଣ ଭଗବାନ ମୋର ସ୍ୱାମୀ, ମୁଁ ତାଙ୍କର ଦାସ ସେବକ, ତେଣୁ ତାଙ୍କର ଯେପରି ଇଚ୍ଛା ସେପରି କରନ୍ତୁ, ଭଗବାନଙ୍କ ଉପରେ ନ୍ୟସ୍ତ କରିଦିଏ ଭକ୍ତ। ସେ ମୋତେ ଯେକୌଣସି ପରିସ୍ଥିତିରେ ରଖିପାରିବେ, ମୋ ଦ୍ୱାରା ଯେକୌଣସି କାମ କରାଇ ପାରିବେ, ଏହା କରିବାର ତାଙ୍କର ପୂର୍ଣ୍ଣ ଅଧିକାର ଅଛି।
ଏଇ ରତିରେ ଭକ୍ତର ନିଜ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁକୁ ସେ ଆପଣାର ଭାବ ରହେ ନାହିଁ, ରଖେ ନାହିଁ, ପ୍ରଭୁଙ୍କୁ ଦେଇଦିଏ, ପ୍ରଭୁଙ୍କୁ ଦେଇଦିଏ, ସେବକପଣ ଆସିଯାଏ। ତେଣୁ ସିଏ ହେଉଛି ଦସ୍ୟ ଭାବ, ଦାସ୍ୟତା ଭାବ କୁହାଯାଏ, ଦାସତ୍ୱ। ତେଣୁ ପ୍ରଭୁଙ୍କ ପାଖରେ ଦାସତ୍ୱ ସ୍ୱୀକାର କରିଯିବା। ସୁନ୍ଦର ଭାବରେ ନୀଳଚକ୍ରର ନିକଟବର୍ତ୍ତୀ ଦଧିନୌତି ଉପରେ ପତିତ ପାବନ ବାନାକୁ ନେଇ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ ଭକ୍ତ ଶିରୋମଣି ହନୁମାନଙ୍କ ପାଖରୁ ଆଳତି କରି। କାହିଁକି ଆଳତି କରିକି ଗଲେ ଯାଆନ୍ତି? ପ୍ରଭୁଙ୍କର ପତିତ ପାବନ ବାନା କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ବିପଦ ସଂକୁଳ ଅବସ୍ଥାରେ, କାରଣ ସେ ସ୍ଥାନ ଆମକୁ ଦେଖିବାକୁ ବିପଦ, କିନ୍ତୁ ଯିଏ ପ୍ରଭୁଙ୍କର ସେବା କରିବାକୁ ଯାଏ ତା ହୃଦୟରେ ତ ବିପଦ ଆଶଙ୍କା ନଥାଏ, ଭୟର ଆଶଙ୍କା ସୃଷ୍ଟି ହେଇନଥାଏ। ତଥାପି ହନୁମାନଙ୍କୁ ସେ ଜଣେଇକି ଯାଆନ୍ତି ପ୍ରଭୁଙ୍କର ସେବା କରିବାକୁ ଆମେ ଯାଉଛୁ। କାରଣ ନୀଳଚକ୍ର ପତିତ ପାବନ ବାନା ସମ୍ପୂର୍ଣ୍ଣ ମନ୍ଦିରର ସୁରକ୍ଷା ଦାୟିତ୍ୱ ହିଁ ହନୁମାନ ନେଇଥାନ୍ତି। ତାଙ୍କୁ ଜଣେଇକି ଯିବେ, ସେ ପ୍ରହରୀ ଅଛନ୍ତି, ବିନା ତାଙ୍କୁ ଜଣାରେ ସେ ଯାଆନ୍ତି ନାହିଁ। ସେ ଜଣେଇଲା ପରେ ତାଙ୍କଠୁ ଅନୁମତି ନେଇଥାନ୍ତି, ପ୍ରଭୁଙ୍କଠୁ ଅନୁମତି ନେବେ ସେବା ପାଇଁ। ପ୍ରଭୁ ସେବା କରିବାର ଅନୁମତି ପ୍ରଦାନ କରିଥାନ୍ତି। ମନ୍ଦିରକୁ ଅତିକ୍ରମ କରି ନୀଳଚକ୍ର ନିକଟକୁ ଯିବା ପାଇଁ ଅନୁମତି ହନୁମାନଙ୍କ ଠାରୁ ମଧ୍ୟ ନେବାକୁ ପଡ଼ିଥାଏ। କାରଣ ଭଗବାନ ନିଜେ ହନୁମାନଙ୍କୁ ଜଗେଇଛନ୍ତି, ହନୁମାନ ତୁମେ ଶୀର୍ଷ ଦେଶରେ ରୁହ, ଏ ପତିତ ପାବନ ବାନା ତୁମର ସୁରକ୍ଷା ଦାୟିତ୍ୱ, ତୁମର ସେବା, ତୁମର ସେବା ଅଣା ବେଢ଼ାର ଉପର ନିମ୍ନ ଭାଗରେ ରହିଛି, ତୁମର ସେବା ଚାରିଦ୍ୱାରରେ ରହିଛି, ତୁମର ସେବା ଶ୍ରୀକ୍ଷେତ୍ରରେ ରହିଛି। ତେଣୁ ସେବକ ହେଉଛନ୍ତି ହନୁମାନ। ସିଏ ଭକ୍ତ ଶିରୋମଣି ହେଲେ ମଧ୍ୟ ସେବକ କୁହାଯାଏ, ଦାସାନୁଦାସ ବୋଲି କୁହାଯାଏ। ପ୍ରଭୁଙ୍କ ପାଖରେ ଯେତେବେଳେ ସେବାର ମନୋଭାବ ନେଇ ହନୁମାନ ଅଛନ୍ତି, ଯାହା ଆଜ୍ଞା ଦେଇଛନ୍ତି ସେ ପାଳନ କରିବେ। ପ୍ରଭୁ କହିଛନ୍ତି ମାନେ ଅଟଳ, କେହି ଆଉ ହନୁମାନଙ୍କୁ ହଟେଇ ପାରିବେ ନାହିଁ। ତେଣୁ ସେବା କରିବା ବେଳେ ସେବକ ଯେତେବେଳେ ଯାଆନ୍ତି, ହନୁମାନଙ୍କୁ ଜଣେଇ ଆଳତି କରି, ହନୁମାନ ମଧ୍ୟ ମହାପ୍ରଭୁଙ୍କର ସେବା ହବ, ମଣିମାଙ୍କର ସେବା ହବ, ପ୍ରଭୁ ମୋ ପ୍ରଭୁଙ୍କର ସେବା ହବ ଚାହିଁ ରହିଥାନ୍ତି। କୌଣସି ପ୍ରକାର ବିପଦକୁ ସେ ଆସିବାକୁ ଦେଇନଥାନ୍ତି, ସବୁ ବିପଦକୁ ହଟେଇ ଦେଇଥାନ୍ତି, ଜଗିଥାନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ପ୍ରଣାମ କରିବା ପରେ ଅକ୍ଷୟ ଦଣ୍ଡକୁ ଖୋଲିବେ ଏବଂ ପତିତ ପାବନ ବାନାଟି ତାଙ୍କ ହାତ ନିକଟକୁ ଆସିବ, ଯଦ୍ୱାରା ସେ ପତିତ ପାବନ ବାନାର ପରିବର୍ତ୍ତନ ସମୟ। ଆମେ ପତାକା ଲାଗି ଦେଖୁଛେ, ପ୍ରଥମେ ଦେଖୁଛେ ଆଗ କଣ ଦେଖିଲେ ଆପଣମାନେ ନା ମାଳାକୃତି ପତାକାକୁ ବନ୍ଧାଗଲା। ଭଗବାନ ସୂଚନା ଦେଲେ, ଯେତେ ବନ୍ଧନରେ ଚିନ୍ତାରେ ଆସ, ସବୁ ଚିନ୍ତାକୁ ଛାଡ଼ିଦିଅ, ମୋରି ଚିନ୍ତାରେ ଆସ, ମୋରି ବନ୍ଧନରେ ବାନ୍ଧି ହୁଅ, ତାପରେ ମୁଁ ତମର ପରିବର୍ତ୍ତନ କରିବି। ପ୍ରଥମେ ବନ୍ଧନରୁ ମୁକ୍ତ କରିଦେଲେ ସମସ୍ତଙ୍କୁ। ବନ୍ଧନରୁ ମୁକ୍ତ କରିବା ପରେ ସମର୍ପି ଯିବାକୁ ଆଦେଶ ଦେଲେ। ହନୁମାନ ଆଳତି ଦର୍ଶନ, ହନୁମାନଙ୍କ ଆଳତି ପରେ ଆମେ ପତିତ ପାବନ ବାନାଙ୍କର ପରିବର୍ତ୍ତନ ଦେଖୁଛେ। ଆଗ ବନ୍ଧନ ମୁକ୍ତ ହେଲେ, କୌଣସି ପ୍ରକାର ବନ୍ଧନରେ ଆମେ ନାହୁଁ, ପ୍ରଭୁ ତୁମରି ବନ୍ଧନରେ ରଖ। ପ୍ରଭୁ ତାଙ୍କରି ବନ୍ଧନରେ ରଖିଲେ। ତାଙ୍କ ବନ୍ଧନରେ ବାନ୍ଧି ହେଇଯିବା ପରେ ସମର୍ପିତ ଭାବ ଆସିଲା, ଆଉ ସଂସାର ମାୟା ସ୍ପର୍ଶ କଲା ନାହିଁ। କୌଣସି ପ୍ରକାର ମୋ ପୁଅ, ମୋ ଝିଅ, ମୋ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା କିଛି ଆସିଲାନି, ସବୁ ତୁଚ୍ଛ ହେଇଗଲା। ତେଣୁ ସମର୍ପିତ ଭାବ ଆସିଗଲା। ସଂସାରରେ ପ୍ରଭୁ ଆପଣ ଏକା, ବୁଝିବା ଡେରି ହେଇଗଲା ମୋର, ହାତ ଟେକିଦେଲେ ଆପଣ। ସେ ଭାବନା କିଏ ଦେଲେ? ହନୁମାନ ଦେଲେ। କାରଣ ହନୁମାନ ଭକ୍ତି ସମର୍ପିତର ଭାବ ସୃଷ୍ଟି କରିବେ। ଯିଏ ହନୁମାନଙ୍କୁ ଦର୍ଶନ କରେ, ଆମେ ହନୁମାନଙ୍କୁ ଦର୍ଶନ କଲେ, ବନ୍ଧନ ମୁକ୍ତ ପରେ ଭକ୍ତି ଭାବ ସମର୍ପିତ ଭାବ ଆସିବା ପରେ ମହାପ୍ରଭୁ ପରିବର୍ତ୍ତନ କରିଦେଲେ। ତୋର ଯାହା ଯେକୌଣସି ସମସ୍ୟା ଆସି ସବୁ ପରିବର୍ତ୍ତନ ହେଇଯିବ। ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ହେଇଯାଏ, ସେତିକି ବେଳେ ଆପଣ ମାନସିକ କରନ୍ତୁ। ଭକ୍ତମାନେ ଚିନ୍ତା କରନ୍ତି କୋଉ ସମୟରେ ରହନ୍ତି କହିବେ। ଏଇ ପରିବର୍ତ୍ତନ ସମୟରେ ହିଁ ପରିବର୍ତ୍ତନ ହବ।
ଏପଟେ ସଂସାରକୁ ମଙ୍ଗଳ ଅମଙ୍ଗଳ ହଟେଇବା ପାଇଁ, ସଂସାରରେ ଯାହା ଅମଙ୍ଗଳ ଆସିଥାଏ ସବୁ ହଟିଯିବା ଅର୍ଥ ପରିବର୍ତ୍ତନ। ସମସ୍ତଙ୍କର ଦୁଃଖ ହରଣ କରିବା ଅର୍ଥ ପରିବର୍ତ୍ତନ। ଆମେ ଦୁଃଖରେ ଥିବା ସୁଖ ପାଇବା, ଆମର ସେ ପରିବର୍ତ୍ତନ। ଆମେ ସୁଖରେ ଥିବା ଦୁଃଖ ପାଇବା, ଆମର ବି ପରିବର୍ତ୍ତନ। କାରଣ ସୁଖ ଭୋଗୁଥିବା ଦୁଃଖ ଆସିଲା, ସିଏ ବି ପରିବର୍ତ୍ତନ। କାରଣ ଦୁଃଖ ଆସେ କୃତକର୍ମରୁ। ପ୍ରଭୁ ତ କହିଲେ ସବୁବେଳେ ସୁଖରେ, କାରଣ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ସମସ୍ତେ ନିରାମୟରେ ରହିବେ, ସୁଖ ଶାନ୍ତିରେ ରହିବେ। ତେବେ ରୋଗ ଆସିଲା, ଦୁଃଖ ଆସିଲା କୁଆଡ଼ୁ? ଆମର କୃତକର୍ମ, ଆମର ବିମୁଖତା, ପ୍ରଭୁଙ୍କ ସମ୍ମୁଖରୁ ବିମୁଖତା ଭାବ, ପ୍ରଭୁଙ୍କ ଆଜ୍ଞାକୁ ଅବମାନନା, ପ୍ରଭୁଙ୍କ ସ୍ମରଣ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ ଠାରୁ ବିମୁଖ। ତେଣୁ ସ୍ୱତଃ ଆସିବ। ଯେଉଁମାନେ ବି ଏ ଭାବନା ଭିତରେ ରହିଥାନ୍ତି, ନାଇଁ ପ୍ରଭୁଙ୍କୁ ଛାଡ଼ିବିନି, ପ୍ରଭୁ ଆପଣଙ୍କୁ ଛାଡ଼ିବି ନାହିଁ, ଆପଣଙ୍କ ସହିତ ମୁଁ ଅଛି, ଆପଣ ମୋ ସହିତ ଅଛନ୍ତି କି ନାହିଁ ସେ କଥା ତ ମୁଁ କହିପାରିବିନି ଆଜ୍ଞା, ଏ ଛୋଟିଆ ଜୀବଟିଏ, କିନ୍ତୁ ମୁଁ ଆପଣଙ୍କୁ ମୋ ଅନ୍ତର ଭିତରେ ରଖିଛି, ମୋ ହୃଦୟ ଭିତରେ ରଖିଛି, ମୋ ଭାବନାରେ ରଖିଛି। ତେଣିକି ଆପଣଙ୍କର ଇଚ୍ଛା, ଆପଣ ତ ଇଚ୍ଛାମୟ, ପ୍ରଭୁ ବାନ୍ଧି ହେଇଯିବେ, ପ୍ରଭୁ ବାନ୍ଧି ହେଇଯିବେ। କାରଣ ପ୍ରଭୁ ବଶ ହେଇଯାଆନ୍ତି ଆତ୍ମୀୟତାର ଭାବରେ, ଆପଣାର ଭାବରେ। କହିଲେ ମୁଁ ବଶ ହେଇଯାଏ, ବାନ୍ଧି ହେଇଯାଏ, ବାନ୍ଧି ହେବାକୁ ଭଲ ପାଏ ଭକ୍ତ ହାତରେ, ଭକ୍ତର ଭାବରେ, ଭକ୍ତର ଭକ୍ତିରେ ଭାରି ଆନନ୍ଦ ପାଆନ୍ତି ପ୍ରଭୁ, ଭାରି ଖୁସି ହୁଅନ୍ତି ପ୍ରଭୁ, ପ୍ରସନ୍ନ ହୁଅନ୍ତି ପ୍ରଭୁ। ତେଣୁ ଇଏ ଭକ୍ତ ଭଗବାନଙ୍କର କ୍ଷେତ୍ର ଇଏ, ଯେଉଁଠି ଭକ୍ତ ଭଗବାନଙ୍କ ସହିତ, ଆତ୍ମା ପରମାତ୍ମାଙ୍କ ସହିତ, ଜୀବ ପରମ ସହିତ ଗୋଟିଏ କ୍ଷେତ୍ର, ଏହି ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର। ଆଜି ଅପୂର୍ବ ଆନନ୍ଦର ସହିତ ଦିବ୍ୟ ଦର୍ଶନ ଆମେ ପ୍ରାପ୍ତ ହେଲେ, ଧ୍ୱଜାବନ୍ଧା ଦର୍ଶନ କଲେ, ଅନେକ ପୁଣ୍ୟତା ଲାଭ ଆମେ କରିଛେ। ଧ୍ୱଜାବନ୍ଧା ପରେ ଆମେ ଅପେକ୍ଷା କରିଛେ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ପଟୁଆର, ମହାପ୍ରଭୁ ବାହାରିବେ। ଯେହେତୁ ଭାଇମାନେ ଆସିଗଲେଣି, ବଡ଼ ଭାଇ ଆସିଗଲେଣି, ଆଉ ବିଳମ୍ବ ସିଏ କରିବେନି। ତେଣୁ ପ୍ରଭୁଙ୍କର ବିଜେ ଯାତ୍ରା ଯେତେବେଳେ ଆମେ ଦେଖିବା, ଅପେକ୍ଷା କରିବା, ଆମେ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିଯିବା। ଅପେକ୍ଷା କରିବା ଭାଗବତ ଭିତରେ, ଏପଟେ ଭାଗବତ ଶ୍ରବଣ କରିବା, ଭଗବାନଙ୍କ କଥା ଚିନ୍ତା କରିବା, ଭଗବାନଙ୍କର ରୂପ ସ୍ୱରୂପ ଯାତ୍ରା ପଟୁଆର ସବୁକୁ ଦର୍ଶନ କରିବା। ଆଜି ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପରମଶାସ୍ତ୍ର ଭାଗବତ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ ତାଙ୍କର ଭାବର କଣ୍ଠରେ ଏ ପରମଶାସ୍ତ୍ର ଭାଗ।